ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବିଦ୍ୟୁତ ଲୋକପାଳ ବ୍ରହ୍ମପୁରଠାରେ ସ୍ଥାପନ ପାଇଁ ଜୋର ଧରିଲା ଦାବି। ବିଦ୍ୟୁତ ନିୟାମକ ଅଧ୍ୟକ୍ଷ, ପ୍ରମୁଖ ମୁଖ୍ୟ ଶାସନ ସଚିବ ଏବଂ ବ୍ରହ୍ମପୁର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କଲା ଉପଭୋକ୍ତା ସୁରକ୍ଷା କେନ୍ଦ୍ର। ଜୁନ୍ 1ରୁ ଖୋଲିବ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ବିଜେପିର ପ୍ରୟାସ। ଭ୍ରାମ୍ୟମାଣ ଅଟୋ ସ୍ୱାସ୍ଥ୍ୟ ସେବାର ହେଲା ଶୁଭାରମ୍ଭ। ବ୍ୟବସାୟୀଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ଗୋସାଣୀ ନୂଆଗାଁ ଥାନା ପୋଲିସ। ପାଲାସାରୁ ଉଦ୍ଧାର ହେଲେ ବ୍ୟବସାୟୀ ଓ 3 ଗିରଫ। ଏବଂ ହେଲ୍ପିଂ ହାର୍ଟସ୍ ୱେଲଫେୟାର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅସହାୟ ଓ ପଶୁପକ୍ଷୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ।